ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁ, ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନଙ୍କ ଆରାଧନା କରୁ, ସେତେବେଳେ ଭଗବାନଙ୍କ ପାଦକୁ ପଦ ପଙ୍କଜ ବୋଲି କହୁ ବା ପଦ୍ମ ଫୁଲ ସହିତ ଭଗବାନଙ୍କ ପାଦକୁ ଆମେ ତୁଳନା କରୁ। ଭଗବାନଙ୍କ ପାଦକୁ ପଦ୍ମ ଫୁଲ ସହିତ ତୁଳନା କାହିଁକି କରାହେଇଛି? ଭଗବାନଙ୍କର ପାଦ ଅତି କୋମଳ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ବୋଲି ଆମେ କହୁ। ଭଗବାନଙ୍କର ଅଙ୍ଗ ବହୁତ କୋମଳ ଅଙ୍ଗ। ଭଗବାନ ରାମଙ୍କର ଅଙ୍ଗ ଅତ୍ୟନ୍ତ କୋମଳ। ଯେଉଁ କଥା ଯେତେବେଳେ ହନୁମାନଜୀ ମହାରାଜ ସୁଗ୍ରୀବ ପାଖରୁ ଆସିଲେ ଭଗବାନଙ୍କୁ ଭେଟିବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିଲେ, ଭଗବାନଙ୍କୁ ହନୁମାନଜୀ ମହାରାଜ ପଚାରୁଛନ୍ତି ଛଦ୍ମବେଶରେ ଆସି, କଠିନ ଭୂମି କୋମଳ ପଦଗାମୀ କବନ ହେତୁ ବନ ବିଚରହୁ ସ୍ୱାମୀ। ହେ ପ୍ରଭୁ, ଆପଣ ଏତେ କୋମଳ ଦେଖାଯାଉଛନ୍ତି, ଆପଣଙ୍କ ଅଙ୍ଗ ଏତେ କୋମଳ ଦେଖାଯାଉଛି, ଅଥଚ ଆପଣ ଏଇ କଠିନ ବନଭୂମିରେ କାହିଁକି ବିଚରଣ କରୁଛନ୍ତି? ତ ଭଗବାନଙ୍କର ଅଙ୍ଗ, ଭଗବାନଙ୍କର ପଦକଞ୍ଜ ବହୁତ କୋମଳ, ସେଥିପାଇଁ ହୁଏତ ତାଙ୍କୁ ପଦ୍ମଫୁଲ ସହିତ ତାଙ୍କର ପାଦକୁ ତୁଳନା କରାଯାଇଛି। ଏଠି ମୋର ଆଉ ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଚିତ୍ରକୂଟରେ ପ୍ରଭୁ ଯାଇ ପହଞ୍ଚିଛନ୍ତି, ଭରତଲାଲଜୀ ମହାରାଜ ଅଯୋଧ୍ୟାରୁ ବାହାରିଛନ୍ତି ଭଗବାନଙ୍କୁ ଫେରେଇ ଆଣିବା ପାଇଁ। ଭଗବାନ ଚିନ୍ତିତ ଭାବରେ ବସିଛନ୍ତି। ସର୍ବଜ୍ଞ ସର୍ବଜ୍ଞାତା ଭରତର ମନୋଭାବକୁ, ଭରତଙ୍କ ମନୋଦଶାକୁ ଭଲ ଭାବରେ ବୁଝିଛନ୍ତି। ଆଜି ଚିନ୍ତିତ ଭାବରେ ବସିଛନ୍ତି। ଏହି ସମୟରେ ବନଦେବୀ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ। ଭଗବାନଙ୍କୁ ଚିନ୍ତିତ ଅବସ୍ଥାରେ ଦେଖି ବନଦେବୀ ପଚାରୁଛନ୍ତି, ପ୍ରଭୁ, ବଣରେ ଆପଣଙ୍କର କିଛି ଅସୁବିଧା ହେଲା କି? ମୋତେ ଆଦେଶ କରନ୍ତୁ, ଯଦି ଆପଣ ଚାହିଁବେ ମୁଁ ବନରେ ଆପଣଙ୍କର ସମସ୍ତ ସୁବିଧା କରାଇ ଦେଇପାରିବି। ତ ଭଗବାନ ରାମ ବନଦେବୀଙ୍କୁ କହୁଛନ୍ତି, ମା, ମୋର କିଛି ଅସୁବିଧା ହେଇନାହିଁ, କିନ୍ତୁ ମୁଁ ଜାଣିପାରୁଛି ଭରତ ଆସୁଛି। ଯଦି ତୁମେ ମୋ ପାଇଁ ଏତିକି କରିପାରନ୍ତ, ମୁଁ ଅତି ଖୁସି ହୁଅନ୍ତି, ତୁମ ପାଖରେ କୃତଜ୍ଞ ରୁହନ୍ତି। ଭରତ ଆସିବା ରାସ୍ତାରେ ଯେତେ କଣ୍ଟା, ଯେତେ ଛୋଟ ଛୋଟ ଗୋଡ଼ି ପଡ଼ିଛି, ସେସବୁକୁ ଟିକେ ବାହାର କରିଦିଅନ୍ତ। ବନଦେବୀ କହିଲେ, ପ୍ରଭୁ, ଭରତ କ'ଣ ଏତେ ଦୁର୍ବଳ, ଭରତ କ'ଣ ଏତେ ବଳହୀନ ଯେ ସାଧାରଣ ବନଭୂମିର କଣ୍ଟାକୁ ମାଡ଼ିକି ସେ ଆସିପାରିବେନି? ପ୍ରଭୁ କହିଲେ, ନାଇଁ, ଭରତ ଦୁର୍ବଳ ନୁହେଁ, ଭରତ ଏତେ କୋମଳ ନୁହେଁ, କିନ୍ତୁ ଭରତ ଆସିବା ରାସ୍ତାରେ ଯଦି ତା ପାଦରେ କଣ୍ଟା ବାଜିବ, ଯଦି ତା ପାଦରେ ଗୋଡ଼ି ବାଜିଯିବ, ତାହେଲେ ସେ ଏଇଆ ଭାବିବ ଯେ ମୋ ଭାଇ ତ ୟା ପୂର୍ବରୁ ଏଇ ରାସ୍ତାରେ ଯାଇଥିବେ, ତାଙ୍କ ପାଦରେ କେତେ କଣ୍ଟା ବାଜିଥିବ, ତାଙ୍କ ପାଦରେ କେତେ ଗୋଡ଼ି ବାଜିଥିବ। ୟାକୁ ମନେ ପକାଇ ସେ ଅତି ମର୍ମାହତ ହେଇପଡ଼ିବ, ତାକୁ ବହୁତ ଦୁଃଖ ହେବ। ସେଥିପାଇଁ ତମେ ଏତିକି କାମ କରିଦିଅ। କହିବାର ତାତ୍ପର୍ଯ୍ୟ, ଭରତଲାଲଜୀ ମହାରାଜଙ୍କୁ ଭଗବାନ ବହୁତ ଭଲ ପାଉଥିଲେ। ସେଥିପାଇଁ ଯେତେବେଳେ କୌଣସି ଜାଗାରେ ତୁଳନାତ୍ମକ ଭାବରେ କଥା କୁହାଯାଏ, ସେତେବେଳେ ତୁମ ମମ ପ୍ରିୟ ଭରତ ସମ ଭାଇ ବୋଲି କହନ୍ତି। ତୁ ମୋର ପ୍ରିୟ ଭରତ ଭାଇ ଭଳିଆ ଭାଇ ବୋଲି କହନ୍ତି। ଭରତ ଭାଇଙ୍କଠୁ ଅଧିକ ପ୍ରିୟ ଭାଇ ଭଗବାନ ରାମଙ୍କର ଆଉ କେହି ନଥିଲେ। ଭରତ ସରିସକୋ ରାମ ସନେହି, ଜଗ ଜପେ ରାମ ରାମ ଜପେ ଯେହି। ଭରତ ଭଳିଆ ଭଗବାନଙ୍କର ସ୍ନେହୀ ଆଉ କିଏ ଅଛନ୍ତି? ଯେତେବେଳେ ଜଗତ ଭଗବାନ ରାମକୁ ଜପ କରୁଛନ୍ତି, ସେତେବେଳେ ଭରତଙ୍କ ନାମ ଭଗବାନ ଅହର୍ନିଶି ଜପ କରୁଛନ୍ତି। ତ ଭରତ ଭଗବାନଙ୍କର ପଦକଞ୍ଜରେ ମନକୁ ଲଗେଇଥିଲେ, ପଦପଙ୍କଜରେ ମନକୁ ଲଗେଇଥିଲେ। ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ରଘୁପତି ଚରଣ ପଙ୍କଜ ମନ ଯାସୁ, ଲୁବୁଧ ମଧୁପୈବ ତଜଇ ନ ପାସୁ। ଯାହାଙ୍କର ମନ ଭଗବାନଙ୍କର ପଦପଙ୍କଜରେ ଏମିତି ଥାଏ ଯେ ଯେମିତି ଲୁବ୍ଧକ ଭ୍ରମର ପଦ୍ମଫୁଲ ପାଖ ଛାଡ଼ିକି ଯାଏ ନାହିଁ, ବରଂ ଯଦି ରାତିରେ ସନ୍ଧ୍ୟା ପରେ ପଦ୍ମଫୁଲ ବନ୍ଦ ହେଇଯାଏ, ସେ ଭ୍ରମର ତା ଭିତରେ ରହିଯାଏ। ବନ୍ଧନାନେପି ବହୁନି ଭବନ୍ତି ପ୍ରେମ ରଜ୍ଜୁକୃତ ବନ୍ଧନ ବନ୍ୟା ଦାରୁ ଭେଦ ନିପୁଣୋପି ଷଡ଼ଙ୍ଗ୍ରି ନିଷ୍କ୍ରିୟ ଭବତି ପଙ୍କଜ କୋଷେ। ଯିଏ କାଠକୁ କାଟିକିରି ତା ଦେହରେ କଣା କରିଦେବାର କ୍ଷମତା ଯେଉଁ ଭ୍ରମର ପାଖରେ ଅଛି, ସିଏ କିନ୍ତୁ ପଦ୍ମଫୁଲ ଭିତରେ ରାତି ସାରା ରହିଯାଏ, ପଦ୍ମଫୁଲକୁ କାଟିକି ବାହାରକୁ ବାହାରେ ନାହିଁ। ତ ସେଇଭଳି ଭାବରେ ଭଗବାନଙ୍କର ପଦପଙ୍କଜରେ ଭରତଙ୍କର ମନ ଏକ ଲୁବ୍ଧକ ଭ୍ରମର ଭଳି ପ୍ରତ୍ୟେକ ସମୟରେ ଲାଗିକି ରହିଥାଏ। ୟାର ତାତ୍ପର୍ଯ୍ୟ କ'ଣ? ଭଗବାନଙ୍କର ପଦପଙ୍କଜ କ'ଣ କେବଳ କୋମଳ? ନା, ଭଗବାନଙ୍କ ପଦପଙ୍କଜରେ ଯିଏ ମନକୁ ଲଗେଇଛି, ପଦ୍ମଫୁଲ ଯେଉଁଭଳି ଭାବରେ କେବେ ବି ପାଣି ଭିତରେ ବୁଡ଼େ ନାହିଁ। ଆପଣମାନେ କେବେ ବି ଦେଖିନଥିବେ ଯେ ଗୋଟେ ପଦ୍ମଫୁଲ ପାଣିରେ ବୁଡ଼ି ଯାଇଥିବ। ପାଣି ଯେତେ ବି ହେଉନା କାହିଁକି, ପଦ୍ମଫୁଲ ତା ଉପରକୁ ଉଠି ଆସିବ। ଆଉ ପଦ୍ମପତ୍ରରେ କେବେ ବି ପାଣି ଲାଗେ ନାହିଁ। ତେଣୁ ଏ ସଂସାର ଭିତରେ ଯଦି ଭଗବାନଙ୍କର ପଦପଙ୍କଜରେ ଆମେ ମନକୁ ନିବେଶ କରିଛେ, ଯଦି ଭଗବାନଙ୍କର ପଦପଙ୍କଜରେ ଆମେ ମନକୁ ଲଗେଇ ଦେଇଛେ, ତାହେଲେ ଏ ସଂସାର ଭବସାଗରରେ ବୁଡ଼ିବାର ସମ୍ଭାବନା ନାହିଁ। ଭଗବାନଙ୍କର ପାଦ ପାଖରେ ଯେଉଁ ପଦପଙ୍କଜ ଅଛି, ସେ ପଦପଙ୍କଜରେ ମନ ରହିଲେ ଏ ସଂସାରର ସମୁଦ୍ରରେ ମନ ବୁଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ଗୋଟେ ଲୁହା କଣ୍ଟାକୁ ଯଦି ଆପଣ ପାଣିରେ ପକାଇଦେବେ, ତାହେଲେ ତାହା ନିଶ୍ଚିତ ଭାବରେ ବୁଡ଼ିଯିବ। କିନ୍ତୁ ଆପଣ ଗୋଟେ ଡଙ୍ଗା ଦେଖନ୍ତୁ, ସେ ଡଙ୍ଗାରେ ହଜାର ହଜାର ଲୁହା କଣ୍ଟା ଲାଗିଛି, କିନ୍ତୁ ସେ ବୁଡ଼େ ନାହିଁ। ତେଣୁ ଭଗବାନଙ୍କର ପଦପଙ୍କଜ ରୂପକ ନୌକାକୁ ଯଦି ଆଶ୍ରୟ କରାଯାଏ, ତାହେଲେ ଏ ଭବ ସମୁଦ୍ରରେ ବୁଡ଼ିବାର ସମ୍ଭାବନା ନଥାଏ। ତେଣୁ ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କର ପଦକଞ୍ଜକୁ ଯେତେବେଳେ ଧ୍ୟାନ କରୁ, ଭଗବାନଙ୍କର ପାଦକୁ ଯେତେବେଳେ ଚିନ୍ତା କରୁ, ସେତେବେଳେ ଭଗବାନ ସେଇ ପଦ ପଙ୍କଜ ରୂପୀ, ସେଇ ପଦ୍ମ ଫୁଲ ରୂପୀ ଭଗବାନଙ୍କର ପାଦକୁ ଚିନ୍ତା କଲେ ଏ ଭବ ସମୁଦ୍ରରେ ବୁଡ଼ିବାର ସମ୍ଭାବନା ରହିବ ନାହିଁ। ଭଗବାନ ପ୍ରତ୍ୟେକଙ୍କୁ ନିଶ୍ଚିତ ଭାବରେ ଏ ସଂସାରରୁ ଉଦ୍ଧାର କରିବେ। ହରି ଓମ୍ ତତ୍ସତ୍।